ଠାକୁରଙ୍କୁ ଗ୍ରହଣ କଲେ ଆମର ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସସ୍ପେନ୍ସ ସଦାଚାର ଭିତରେ ଆମର ମହାସ୍ଥିତିମାନ କଟିଯାଏ। ପୂର୍ବ ଜନ୍ମର କର୍ମଫଳ, କୁକର୍ମର ଫଳ ଗୁଡ଼ିକ ମଧ୍ୟ ଆରି ମଧ୍ୟରେ କଟି ଯାଇଥାଏ। ଏଇଟା ଠାକୁରଙ୍କ କଥା ଯେ ଯିଏ କରେ, ଠାକୁରଙ୍କୁ ଯିଏ ମଥାରେ ନେଇ ଚାଲେ, ତାଙ୍କୁ ଯିଏ ଅନୁସରଣ କରେ, ସେ କେତେ ଜନ୍ମରେ ଯଦି କୁକର୍ମର ଫଳ ତାପରେ ସେ ଭୋଗ କରୁଥାଏ, ତା ମଧ୍ୟ ଏଇ ଜନ୍ମରେ କଟିଯିବ, ଏହା ନିଶ୍ଚିତ। ଠାକୁର କହିଲେ ଦୀକ୍ଷା ପାଳନ କଥାରେ ଯେ ଉଷାଏ ନିଶାଏ ମନ୍ତ୍ର ସାଧନ ଚଲା ଫେରା ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ ଗଡ଼ାଇତ। ସାଧନା ଆମର ସେଇଭଳି ହବା ଦରକାର। ପ୍ରତିସ୍ୱରୂପ ଆମେ ନାମଧ୍ୟାନ କରିବା, ଠାକୁରଙ୍କ ପାଖରେ ଇଷ୍ଟବୃତ୍ତିର ଭୋଗ ନିବେଦନ କରିବା, ଶ୍ରଦ୍ଧାର ଭଲ ପାଇବାରେ ପ୍ରାର୍ଥନା କରିବା, ଗୁରୁଜନଙ୍କୁ ପ୍ରଣାମ କରିବା। ଏଇଟା ହଉଛି ଦୀକ୍ଷା ପାଳନ। ଆରି ଭିତରେ ଦେଇକି ଆମ ଭିତରେ ଗୋଟେ ସୁନ୍ଦର ମଣିଷ ପାଇଁ ସୃଷ୍ଟି ହେବ। ଆରି ଭିତରେ ଦେଇକି ଆମେ ଠାକୁରଙ୍କୁ ଅନୁଭବ କରିପାରିବା। ତାଙ୍କ ଦୟାଟା କଣ ଆମେ ହିଁ ଅନୁଭବ କରିବା ଏଇ ପାଳନ ଭିତରେ ଦେଇ। ଯିଏ ନ କରେ ସେ ଅନୁଭବ କରିପାରିବନି। ବହୁତ ଗୁରୁ ଭାଇମାନେ ମଧ୍ୟ କୁହନ୍ତି, ବହୁତ ବର୍ଷ ଦୀକ୍ଷା ନେଲି, କାହିଁ କିଛି ତ ମୋର ହେଲାନି, କିଛି ତ ହଉନି। ନାଇଁ, ନିଶ୍ଚିତ ହଉଛି। ସେ ଦୀକ୍ଷା ନେବା ସମୟ ଯାହା ଟିକେ ଟିକେ କରୁଥିଲା, କିନ୍ତୁ ଦୀକ୍ଷା ନେବା ପୂର୍ବ ଆଉ ପର ଭିତରେ ନିଶ୍ଚିତ ଫରକ ଆସିଯିବ, ନିଶ୍ଚିତ ଫରକ। ଏଇଟା ହଉଛି ଠାକୁରଙ୍କ ଅଲୌକିକତା ଯେ ଠାକୁର ଯୋଉ ଇଷ୍ଟ ନିର୍ଦ୍ଦେଶର କଥା କହିଲେ, ଆଚାର୍ଯ୍ୟ ମଧ୍ୟ ସେଇ ଇଷ୍ଟ ନିର୍ଦ୍ଦେଶର ଏକ କଥା କହୁଛନ୍ତି, ଯାହା ହଉଛି ଆମର ସାଧନା। ଆମମାନେ ଯାହା କରୁ, ଆମର ଚଳନ ଚରିତ୍ର, ଆମର ପଡ଼ା ପଡ଼ୋଶୀ ପରିବେଶ ଆମକୁ ହିଁ ଦେଖେ। ୟାରି ଭିତରେ ହିଁ ସେ ଆମେ ଗୋଟେ ନିଆରା ପୁଣି ଆମ ଭିତରୁ ଖୋଜେ। ପ୍ରତ୍ୟେକ ମଣିଷ ଦେଖନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଏଇ ଗୁରୁ ଭାଇମାନଙ୍କ ଉପରେ, ତାଙ୍କର ଚାଲିଚଳନ ଉପରେ। ତେଣୁ ଆମେମାନେ କଣ୍ଟାଏ ଗୋଟେ ସେଇଭଳି ହବା ଦରକାର। ଆମର ଚାଲିଚଳନ, ଆଚାର ବ୍ୟବହାର ଠାକୁରଙ୍କ ମୁଖୀ ହେବା ଦରକାର। ଆଚାର୍ଯ୍ୟ ଠାକୁରଙ୍କ ସମୟରେ କଥା ମୁଁ ଟିକେ କହୁଛି ଯେ ଇଷ୍ଟ ନିର୍ଦ୍ଦେଶର କଥା କିଭଳି। ପ୍ରଫୁଲ୍ଲ ଦାସ ଥାନ୍ତି ଆଶ୍ରମରେ, ଠାକୁର ନିର୍ଦ୍ଦେଶ କରିଥିଲେ ଗୋଟେ କାର୍ଯ୍ୟ 7 ଦିନ ଭିତରେ କରିବା ପାଇଁ। 7 ଦିନ ଭିତରେ ପ୍ରଫୁଲ୍ଲ ଦାସ ଆସିଛନ୍ତି। ଠାକୁର ପଚାରିଲେ, କଣ କାର୍ଯ୍ୟ ସରିଯାଇଛି? ପ୍ରଫୁଲ୍ଲ ଦାସ କହୁଛନ୍ତି, ଆଉ ଦୁନେ କି 2 ଦିନ କି 3 ଦିନ ଲାଗିବ। ଠାକୁର ଗମ୍ଭୀର ହୋଇଗଲେ, କହିଲେ 2 ଦିନ ନା 3 ଦିନ? ସେ ମଧ୍ୟ ପ୍ରଫୁଲ୍ଲ ମଧ୍ୟ ବହୁତ ଟିକେ ଡରିଗଲେ। କାହିଁକି ନା କାର୍ଯ୍ୟଟା ସୁଚାରୁ ରୂପେ ସେ କରିନାହାନ୍ତି। ଦେଖନ୍ତୁ, ଠାକୁର କହିଲେ ଯଦି କହୁଛୁ, ସେ ପ୍ରଫୁଲ୍ଲ କହିଲେ ମୁଁ 3 ଦିନ ଭିତରେ କରିବି। ନା ଠିକ କହୁଛ, ଦଣ୍ଡେ ମୁହୂର୍ତ୍ତ ଗଡ଼ିବ, 3 ଦିନ ଭିତରେ ଆଣି କାର୍ଯ୍ୟଟା କରିଦେବୁ। ମାନେ ଠାକୁରଙ୍କ ପାଖରେ ପାର୍ଶ୍ୱ ରହିଛନ୍ତି, ମାନେ କିଭଳି ଦେଖ ଠାକୁରଙ୍କର କଠୋର, ଯେ ଠାକୁରଙ୍କ ପାଖରେ ଥିବାର ଜଣେ ଯିଏ ଠାକୁରଙ୍କର ଅନୁଲେଖକ ପ୍ରଫୁଲ୍ଲ। ପ୍ରଫୁଲ୍ଲ ପଚାରିଲେ ଠାକୁର ଯେ ତୁମେ ଯଜନ ଯାଜନ କର, ଇଷ୍ଟବୃତ୍ତି କର? ନା ଆଜ୍ଞା। ନା ଯାଜନ କର? ନା ଆଜ୍ଞା, ମୁଁ ତ ଏଠି ସକାଳ ଭୋର 4ଟାରୁ ଆସୁଛି, ରାତି 11ଟାରେ ଯାଉଛି। ଆପଣ ଝାଡ଼ା ଯିବା ସମୟରେ ବାଣୀ ଦେବେ, ପରିସ୍ରା ସମୟରେ ବାଣୀ ଦଉଛନ୍ତି, ବସିଲା ବେଳେ ଆଲୋଚନା କରୁଛନ୍ତି, କେତେବେଳେ ମୁଁ ଯାଜନ କରିବି? ଠାକୁର କହିଲେ, ତୁ ମୋ ପାଖକୁ ଯେତେବେଳେ ଆସୁ, ତାର ଗୁରୁ ଭାଇର ଘର ପଡେ ନା? ନା ଆଜ୍ଞା। ନା, ଯାଜନର ଅର୍ଥ ନୁହଁ ଯେ କୋଉ ଗୁରୁ ଭାଇଙ୍କ ପାଖରେ ଯାଇ ଠାକୁର ଠାକୁର ହବା। ତୁ ଯେଉଁ ବାଟେ ଆଇ ଆସୁଛୁ, 4-5 ଜଣ ଗୁରୁ ଭାଇଙ୍କ ଘରେ ଯିବୁ, ତାଙ୍କୁ ପଚାରି ଆସିବୁ ସେ କିଭଳି ଅଛନ୍ତି, ତାଙ୍କର ପିଲାପିଲିମାନେ କିଭଳି ଅଛନ୍ତି, ତାଙ୍କର ପରିବାର ଚଳଣି କିଭଳି। ଏଇଟା ହିଁ ଯାଜନ। ଆମରି ଭିତରେ ଏଇ ଯାଜନଟା ଯେ କେବଳ ଠାକୁରଙ୍କ କଥା କହିବା ନୁହେଁ, ଆଚାର ବ୍ୟବହାର, ଚାଲି ଚଳନ, ରନ୍ଧାରେ, ଗାଡି ଚଲେଇବାରେ, ପହଁରିବାରେ, ପ୍ରତି କ୍ଷେତ୍ରରେ ହିଁ ଯାଜନ ହେଇପାରେ। ଏଇଟା କୁହାଯାଏ ଯାଜନ ପ୍ରତି। କେବଳ ଯେ ଠାକୁରଙ୍କ କଥା ମୁଁ ଯେ କହିବିନି, ମୋରି ଭିତରେ ଅନ୍ୟ ଜଣେ ଅନୁଭବ କରିବେ ଠାକୁରଙ୍କୁ, ଯୋଉ ଯୋଉ କାର୍ଯ୍ୟକଳାପ ମୁଁ କରୁଛି ସେଇ ହିଁ ଯାଜନ। ବହୁତ କାର୍ଯ୍ୟକ୍ରମ ରହିଛି ଯାହା ଭିତରେ ଯାଜନ ହିଁ ରହିଛି ବିଦିତ। ଏଇଟା ହିଁ କଥା। ଆଶ୍ରମରେ ଗୋଟେ ସେ ସମୟରେ ଠାକୁରଙ୍କ ଯେତେବେଳେ ନୂଆ ନୂଆ ଘର ଆଶ୍ରମ କାର୍ଯ୍ୟ ଚାଲୁଥାଏ, ଅଳ୍ପ କିଛି ଘର ହୋଇଥାଏ, ଠାକୁରଙ୍କର ଏଇ ରଙ୍ଗ ଚୂନ ସଫେଇ କାର୍ଯ୍ୟ ଚାଲିଥାଏ। ଠାକୁରଙ୍କ ଦୟାର କଥା ଗୋଟେ କହୁଛି। ଭୂଷଣ ଭାଇ ବୋଲି ଜଣେ ବ୍ୟକ୍ତି ସେଠି ଠାକୁରଙ୍କ ପାଖରେ ଆସନ୍ତି। ଦିନ କଥା ଏଇ ଚୂନ ହବା ଭିତରେ ଘର ଗୁଡ଼ା ତଳ ଅସନ ହେଇଥାଏ। ଠାକୁର କହିଲେ, ଭୂଷଣ, ଏଇ କୂଅରୁ ପାଣି କାଢିକି ଏ ଘର ଗୁଡ଼ା ଟିକେ ପରିଷ୍କାର କର। ଭୂଷଣ ଦିନ ତମାମ ପରିଷ୍କାର କରିଲା, ସଫା ହୋଇଗଲା ଘର, ପୁରା ପରିଷ୍କାର ହେଇଗଲା। ଯାଇ ଠାକୁର ପାଖରେ କହିଲେ ଯେ ଠାକୁର, ଘର ସବୁ ପରିଷ୍କାର ହେଇଗଲା। ଠାକୁର କହିଲେ, ମୁଁ ତ ତୋତେ ଡାକିନି, ଯା ତୁ ସେମିତି ମୁଁ ନ କହିବା ପର୍ଯ୍ୟନ୍ତ ତୁ ଘର ଦ୍ୱାର ସେମିତି ଧୋଉଥା। ଭୂଷଣ ଭାଇ ଗଲେ, କହିଲେ ଇଏ କି ଅଜବ ଠାକୁରଙ୍କର ନିର୍ଦ୍ଦେଶ। ହଉ, ଧୋଇ ଚାଲିଲେ, ଧୋଇ ଚାଲିଲେ, ରାତି ହେଇଗଲା। ଏମିତି ରାତି ଗଡ଼ି ଗଡ଼ି ରାତି ଗୋଟାଏ ହେଇଗଲାଣି। ପାଖରେ ଘଣ୍ଟା ନଥିଲେ ମଧ୍ୟ ସେ ଜାଣିପାରୁଛନ୍ତି ଗୋଟାଏ ହେଇଗଲାଣି। ସମସ୍ତେ ଆଶ୍ରମ ଯିଏ ଯୁଆଡେ ଶୋଇପଡ଼େ, ନିସ୍ତବ୍ଧ ରାତି। ଭୂଷଣ ଭାଇ କହିଲେ, କଣ କରିବି, ଯାହା ହଉଛି ଚିନ୍ତା କରି କହିଲେ, ମୁଁ ଯାଏ ଦେଖେ ଠାକୁରଙ୍କ ପାଖକୁ। ପୁଣି ଗଲେ, ନିସ୍ତବ୍ଧରେ ଜଣେ ଗୁରୁ ଭାଇ ଠିଆ ହେଇଛନ୍ତି। କହିଲେ, କିଏ ଭୂଷଣ ଭାଇ କି? ଆଉ ନା ନା, ଠାକୁର କହିଯାଇଛନ୍ତି ଆପଣ ଘରକୁ ପଳେଇଯିବେ। ମାନେ କି ରାଗ ଦେଖନ୍ତୁ, ମାନେ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଠାକୁର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ଯେ ପହଞ୍ଚୁଛି ଯୋଉ ସମୟରେ ସେଇ ଗୁରୁ ଭାଇ କହୁଛନ୍ତି ଠାକୁର କହିଛନ୍ତି ଘରକୁ ପଳେଇଯିବେ, ଗୋଟାଏ ରାତି ହବ। ଘରକୁ ଗଲେ ବହୁତ ମନ ଭିତରେ କ୍ରୋଧ, କିନ୍ତୁ ଠାକୁରଙ୍କ ଦୟା ସେ ବୁଝିପାରିନେ। ଘରେ ଯାଇ ଗୋଟାଏ ରାତି ଖାଇବା ମଧ୍ୟ ହୋଇନି। ରାଗରେ ଯାହା ହଉ କ୍ରୋଧ ଭିତରେ ରହିଯାଇ ଯେତେବେଳେ ତାର ଶୟନ କକ୍ଷକୁ ଯାଏ, ଶୟନ ଖଟ ଉପରେ ଦେଖୁଛି ଗୋଟେ କଳା ନାଗ ସାପଟେ ଝରକା ଦେଇ ପଦାକୁ ପଳେଇଗଲା। ସେ ରାତିରେ ଶୋଇବ କଣ, ରାତି ସାରା 3 ଘଣ୍ଟା ଆଉ ଥାଏ। ସେମିତି ସେ ଠାକୁରଙ୍କ କଥା ଭାବୁଥାଏ ଯେ ଠାକୁରଙ୍କ ଲୀଳାଟା କିଭଳି। ଯଦି ସେ ଠାକୁରଙ୍କ କଥା ସେଦିନ ଅମାନ୍ୟ କରିଥାନ୍ତା, ହୁଏତ ତାର ଏଇ ସର୍ପାଘାତ ହେଇପାରିଥାନ୍ତା। ତା ପରଦିନ ସେ ମଧ୍ୟ ଶୟନ ହୋଇନି, ସକାଳୁ ଯାଇ ଠାକୁରଙ୍କ ପାଖରେ ଏଇ କଥା କହିଛି। ଠାକୁର କହିଛନ୍ତି ଯେ ମୋର ନିର୍ଦ୍ଦେଶ ଗୁଡ଼ିକୁ ଯିଏ ମାନେ, ମୁଁ ପ୍ରତ୍ୟେକଙ୍କ ମୋ ପାଖକୁ ଯିଏ ଆସୁଛନ୍ତି, ମୁଁ ତାଙ୍କର ଦେଖିକି ମୁଁ ସବୁ ତାର ବିଗତ ଆଗ ସବୁ ଜାଣିପାରେ। ତେଣୁ ମୁଁ କାହାକୁ ଯେ ଏଠି ଅଲୌକିକ ଭାବେ କହିବାକୁ ଆସିନି ଯେ ତୋର ଏଇଟା ହବ, ଏଇସବୁ ହବ, ତୋର ଏଇଆ କର। ତେଣୁ ମୋ ଠାକୁରଙ୍କୁ ଯିଏ ଅନୁସରଣ କରେ, ତାଙ୍କୁ ନେଇକି ଯିଏ ମଥାରେ ଚାଲେ, ତାଙ୍କର ଦୟାଟା ହିଁ ସେ ଅନୁଭବ କରେ, ତାଙ୍କୁ ହିଁ ସେ ଅନୁଭବ କରିପାରେ। ତେଣୁ ଏଇଟା ହିଁ ଆମମାନେ ଆଚାର୍ଯ୍ୟ ନିର୍ଦ୍ଦେଶ ମାନିବା। ଯେ କଥା ଆଚାର୍ଯ୍ୟ କହୁଛନ୍ତି ଯେ ତୁମମାନଙ୍କର ଆଚାର ଚାଲିଚଳନ ଏଥିପ୍ରତି ବିଶେଷ ସଜାଗ ରୁହ। ଆମେ ଦୀକ୍ଷା ବହୁତ ବର୍ଷ ହେଲେ ମଧ୍ୟ ଦେଖନ୍ତୁ, ଆମର ଏଇ ଗୋଟିଏ ଗୋଟେ ଜିନିଷ ଭିତରେ ଚାଲିଚଳଣି, ଆଚାର ବ୍ୟବହାର, ସ୍ୱଭାବ ଠାକୁର ମାଫିକ ହେଇପାରେନି। ଆମେ ସେଇଟା ପ୍ରତି ବିଶେଷ ଗୁରୁତ୍ୱ ଦେବା। ଏହାରି ମଧ୍ୟରେ ହିଁ ଯାଜନ, ଏହାରି ମଧ୍ୟରେ ହିଁ ଠାକୁର ଆମେ ସମାଜରେ ପ୍ରତିଷ୍ଠିତ ହେଇପାରିବେ, ଆମ ଭିତରେ ହେଇପାରିବେ, ସମାଜରେ ହେବେ ଠାକୁରଙ୍କ ଉଦ୍ଦେଶ୍ୟ। ତେଣୁ ଆମେମାନେ ଆଜି ଯଦି କାହାକୁ ଦୀକ୍ଷାର କଥା ହଠାତ୍ କହୁଛେ, ତ ସିଏ ସେମାନେ ଆଙ୍ଗୁଳି ଉଠଉଛନ୍ତି ଗୁରୁ ଭାଇମାନଙ୍କ ଭିତରେ କଣ ହେଇଛି। ତେଣୁ ଆମେମାନେ ପ୍ରଥମେ ସଜାଗ ହେବା, ଆଚାର୍ଯ୍ୟଙ୍କୁ ମଥାରେ ନେଇ ଚାଲିବା। ଆଉ ଏଇ ଯୋଉ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ନିଜକୁ ଆମେ ସଜାଡ଼ିବା, ଆଉ ପ୍ରତି ପଢ଼ା ପଡ଼ୋଶୀ ଯାଇ ସେମାନଙ୍କ ଦୁଃଖ ସୁଖରେ ଭାଗି ହୋଇ ଠାକୁରଙ୍କୁ ଆମେ ସମାଜରେ ପ୍ରତିଷ୍ଠା କରିବା, ଏହା ହିଁ ମୋ ଲକ୍ଷ୍ୟ। ବନ୍ଦେ ପୁରୁଷୋତ୍ତମ।